ଯୁଗ ଆଗକୁ ଯେତେ ଆଗଉଛି, ଅନ୍ଧବିଶ୍ୱାସ ଭିତରେ ମଣିଷ ନିଜକୁ ହଜେଇ ଦେବାରେ ଆନନ୍ଦ ଅନୁଭବ କରୁଛି। କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ଦେଖାଗଲେ ଡାକ୍ତରୀ ଚିକିତ୍ସା ସେବାର ସୁଯୋଗ ନେବା ବଦଳରେ ଗୁଣିଗାରେଡ଼ିକୁ ଆପଣାଇ କରୁଥିବା ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ନିରୀହ ଲୋକଙ୍କ ଜୀବନ ନେବାକୁ ପଛାଉନାହାନ୍ତି ଅନ୍ଧବିଶ୍ୱାସର ଅନ୍ଧକଳିରେ ଜୀବନ ଜିଉଁଥିବା ଜହ୍ଲାଦମାନେ। ଆଜି ଗୁଣିଗାରେଡ଼ି ସାଜି ନିରୀହ ଲୋକଙ୍କୁ ଠକାମିର ଶିକାର କରି ମୋଟା ଅଙ୍କର ଅର୍ଥ ରୋଜଗାର ଲୋଭରେ ସାଧାରଣ ଲୋକଙ୍କୁ ନୃଶଂସ ସଜାଉଛନ୍ତି ଭଣ୍ଡ ଦେବାଦେବୀ ପୂଜକ ଆଉ କେତେ ଜଣ ଗୁଣିଆମାନେ। ଆଉ ଏଭଳି ନୃଶଂସ ଘଟଣା ଅଧିକ ଦେଖିବାକୁ ମିଳେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ। ନିରୀହ ଆଦିବାସୀ ଲୋକଙ୍କର ସରଳତାର ସୁଯୋଗ ନେଇ ଭଲ ଅର୍ଥକାରୀ ବେପାର ମେଲାଇଛନ୍ତି ଭଣ୍ଡ ଦେବାଦେବୀ ପୂଜକ ସାଙ୍ଗକୁ ଲୋକ ଦେଖାଣିଆ ଗୁଣିଆମାନେ। କେତେବେଳେ ଫୁଙ୍କାଝଡ଼ା ତ ଆଉ କେତେବେଳେ ଶାରୀରିକ ଅସୁସ୍ଥତାର ଚିକିତ୍ସା କରିବା ପାଇଁ ଆଗେଇ ଆସି ନିଜର ପ୍ରଭାବ ଜାହିର କରିବାକୁ ଗାଁର ନିରୀହ ମହିଳାଙ୍କୁ ଡାହାଣୀ ବୋଲି ଆକ୍ଷେପ କରି ମୃତ୍ୟୁମୁଖକୁ ଠେଲିଦେଇ ସରଳ ନିରୀହ ଲୋକଟିକୁ ହତ୍ୟା କରି ସଜାଉଛନ୍ତି ଏହି ଭଣ୍ଡ ଗୁଣିଆମାନେ। ତେବେ ଡାହାଣୀ ସନ୍ଦେହରେ ପୁଣି ଏକ ନୃଶଂସ ହତ୍ୟାକାଣ୍ଡ ଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ। ଏହି ଭଣ୍ଡଙ୍କ ପ୍ରରୋଚନାରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଭାଇ ଓ ପୁତୁରା ମିଶି ଅତି ନୃଶଂସ ଭାବେ ସ୍ତ୍ରୀକୁ ହତ୍ୟା କରିଥିବା ସନ୍ଦେହ କରିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଲହଣ୍ଡାକୋଚା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ବିଳମ୍ବିତ ରାତିରେ ଖବର ପାଇ ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।